ସମସ୍ତଙ୍କୁ ମୋର ନମସ୍କାର। ମୁଁ 13 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ଶ୍ରୀମତୀ ହେମବତୀ ବେହେରା। ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଏନ୍ଏସିର ଥିବା ସମସ୍ତ ଜନସାଧାରଣଙ୍କୁ ବି ମୋର ନମସ୍କାର। ଏଇ ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ, ପ୍ରଣାମ। ସବୁ ଛୋଟ ବଡ଼ ଛୁଆମାନଙ୍କୁ ବି ମୋର ଅଭିନନ୍ଦନ। ଯେଉଁ ବର୍ଷକୁ ଥରେ ଆମର ଯେଉଁ ଦୁର୍ଗା ପୂଜା ଆସୁଛୁ, ତାଙ୍କୁ ନେଇ ଆମେ ଭଲରେ ପୂଜା ପଟଳ କରି ସମସ୍ତେ ଖୁସି ଆସି ମନେଇ ସମସ୍ତଙ୍କର ଯାକ ଭଲ ମଙ୍ଗଳ କାମନା ହଉ ମାଆଙ୍କ ଆଶୀର୍ବାଦରୁ। ମାଆଙ୍କୁ ଆମେ ଏମିତି ଖୁସି ହାସିରେ ନେଇକି 3 ଦିନ ଯାକ ପୂଜା ଅର୍ଚ୍ଚନା କରିକି କେମିତି ବିସର୍ଜନ କରିବା ଖୁସି, କେମିତି କିଛି ଝଗଡ଼ା ଝାଟି ନ ହଉ। ଆଉ ବାଡ଼ି ଖେଳ କମିଟିମାନଙ୍କୁ ବି ମୋର ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କେମିତି ମାନେ ପ୍ରୋଗ୍ରାମଟାକୁ ଶାନ୍ତିର ନେଇକି କିଛି ଝଗଡ଼ାଝାଟି ନ କରିକି ନେଇକି ତା ଜାଗାରେ ପହଞ୍ଚାନ୍ତୁ, ମାଆଙ୍କୁ ଆରାମସେ ନେଇ ବିସର୍ଜନ କରନ୍ତୁ। ପ୍ରଥମେ ମୋର ସୋମନାଥପୁର, ଏଇଟା ଆମର 26 ବର୍ଷର ଦୁର୍ଗା ପୂଜା। ତେଣୁ ସେ ଦୁର୍ଗା ପୂଜା କରୁଥିବା ସମସ୍ତ କମିଟି ସଦସ୍ୟମାନଙ୍କୁ ବି ମୋର ଅଭିନନ୍ଦନ, ପ୍ରଣାମ। ସମସ୍ତଙ୍କ ସହଯୋଗ କ୍ରମେ ଭଲରେ ଭଲରେ ଯେମିତି ଦୁର୍ଗା ପୂଜାଟା ହେଇଯାଉ, ସେଥିପାଇଁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ମାଆଙ୍କୁ ନେଇ ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରନ୍ତୁ। ସମସ୍ତ ଗ୍ରାମବାସୀମାନଙ୍କୁ ବି ମୋର ଅନୁରୋଧ, ସମସ୍ତେ ଯାକ ଏଠି ଏଇ ପ୍ରୋଗ୍ରାମରେ ଯୋଗ ଦେଇ ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ମାଆଙ୍କୁ ନେଇ ବିସର୍ଜନ 3 ଦିନ ଧରି ପୂଜା ଅର୍ଚ୍ଚନା କରି ବିସର୍ଜନ କରିବେ। ଆଉ ଥରେ ମୁଁ ମାଆଙ୍କର ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତଙ୍କୁ ଏତିକି ମୋର ଅନୁରୋଧ, ସମସ୍ତେ ଯାକ ଯାଇକି ସହଯୋଗ କରିକି ସେ ଠାକୁରଙ୍କୁ ନେଇକି ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରନ୍ତୁ।